ଆଜି ଆମେ ଆଲୋଚନା କରିବା ଜନ୍ମଭୂମି ପ୍ରବନ୍ଧ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଏକ ମନୋଜ୍ଞ ପ୍ରବନ୍ଧ ସଂକଳନ ଯେଉଁ ପ୍ରବନ୍ଧ ମାନସରୁ ଏହା ଆସିଅଛି। ଏବେ ଆମେ ଆଲୋଚନା କରିବା ଏହାର ତୃତୀୟ ପର୍ବ ଏବଂ 35 ପୃଷ୍ଠାର ଆଉ ଶେଷ 5 ଧାଡ଼ି ଆମେ ଆଲୋଚନା କରିବା। ଆଜି କୁହାଯାଇଛି, ଲେଖକ ନିଜର ଗ୍ରାମକୁ ଯିବା ପାଇଁ ଯେଉଁ ବ୍ୟାକୁଳତା ତାଙ୍କ ମନ ଭିତରେ, ପୁଣି ସେ କହୁଛନ୍ତି, ମୋ ଗାଁ ଖିଚିଂ, ଯୋଉଠି ଦୂର ତାଳବଣ ଆକାଶକୁ ତାର କବିତା ଶୁଣାଏ, ଯୋଉଠି ଦୂର ଝାଉଁବଣ ବୁଦାମୂଳେ ଗୋରୁ ରଖୁଆଳ ଟୋକାର ମୋହନ ମୁରଲୀ ଶୁଭୁଥାଏ, ରହି ରହି ଶୁଭୁଥାଏ, ଯୋଉଠି ମନ୍ଦିରରେ ଘଣ୍ଟ ଘଣ୍ଟା ଧ୍ୱନି ଏବଂ ସଞ୍ଜରେ ମୋ ଗାଁ ବରଗଛ ଡାଳରେ ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ, ସେ କଳକୂଜନ, ସେଇ ଗାଁକୁ ଫେରିଯିବା ପାଇଁ ମନ ବ୍ୟାକୁଳ। କିନ୍ତୁ ସେଠି ମୋତେ ଚିହ୍ନିବ କିଏ? ମୁଁ ଯୁଆଡ଼େ ଚାହିଁବି ମୋ ଗାଁର ସିଆଡ଼େ କୃଶୋଦର, ଲମ୍ବୋଦର, ଶୀର୍ଣ୍ଣ, ମଳିନ, ଜୀର୍ଣ୍ଣ ଚେହେରା, ଅପପୁଷ୍ଟିର ଶିକାର ହେଇଥିବା ପିଲାମାନେ, ସେ ଯେଉଁ କହୁଛନ୍ତି, ଯିଏକି ମୋତେ ଚିହ୍ନି ପାରିବେ ନାହିଁ ଏବଂ ବିଶେଷ କରି ମୋତେ ଆଫ୍ରିକାରୁ ଆସିଥିବା ଜିରାଫ କିମ୍ବା ଜେବ୍ରା ବୋଲି ଚାରିଆଡ଼ୁ କଟମଟ କରି ଚାହିଁବେ ଏବଂ ଏକ ନୂଆ ଲୋକ ଭାବି କୌଣସି ଏକ ଅଦ୍ଭୁତ ଜୀବ ଆଫ୍ରିକାର ଚିଡ଼ିଆଖାନାରୁ ଧରା ହେଇ ଆସିଛି ବୋଲି ମୋତେ ଦେଖି ସେମାନେ ଅଦ୍ଭୁତ କିମ୍ଭୂତାକାର ମନ୍ତବ୍ୟ ମୋ ଉପରକୁ ଫୋପାଡ଼ିବେ। ଏଇଭଳି ଭାବରେ ଲେଖକଙ୍କର ଆଶଙ୍କା ରହିଛି ନିଜ ଜନ୍ମମାଟି ପ୍ରତି। ବାକି ଯେଉଁମାନେ ଅର୍ଦ୍ଧଶିକ୍ଷିତ, ଯେଉଁମାନେ ଅଶିକ୍ଷିତ, ଯେଉଁମାନେ ଅର୍ଦ୍ଧଶିକ୍ଷିତ ଗ୍ରାମ୍ୟ ଭୂମିକୁ ମଣ୍ଡନ କରି ଆଜି ଅଛନ୍ତି, ସେମାନଙ୍କ କଥା ନ କହିବା ଭଲ। କାରଣ ସେମାନେ ଆଜି ମୋ ଗାଁକୁ ଧ୍ୱଂସାଭିମୁଖୀ କରିସାରିଲେଣି। ସେମାନେ ମୋ ଗାଁର ଧ୍ୱଂସର ଯାତ୍ରୀ। ସେମାନେ ଆଜି ମୋ ସୁକୁମାର ଗାଁର ଧ୍ୱଂସର ସ୍ତାବକ ବୋଲି ଲେଖକ ମଧ୍ୟ ଖେଦୋକ୍ତି ପ୍ରକାଶ କରୁଛନ୍ତି। ଓଡ଼ିଆ ସାହିତ୍ୟର ପ୍ରଖ୍ୟାତ କବୟିତ୍ରୀ, ଆମେ ଯାହାକୁ କହୁଛେ ବିଦ୍ୟୁତ ପ୍ରଭା ଦେବୀ, ଗାଁକୁ ନେଇ ଯୋଉ କଥା ସେଦିନ ସେ କହିଥିଲେ, ଯାସଞ୍ଜ ସକାଳ ଯାର ଦିନ ରାତି, କୁଆଁର ପୁନିୟ ଫଗୁଣ ପାହାନ୍ତି, ଯାର ହସ କାନ୍ଦ ଯାର ଭଲ ମନ୍ଦ କୋଟିଏ କଣ୍ଠରେ ଗାଓରେ, ଯିଏ ବା ଯେଉଁଠି ଥାଓରେ, ସରବେ ମାନିବ ଜନମ ମାଟିକୁ ନିଜେ କେଡ଼େ ଭଲ ପାଓରେ। ଆଜି ମାଟିକୁ ମହକେଇ ଦଉଥିବା ଏ କବିତାର ମୂଲ୍ୟ କୋଉଠି ଅଛି? ଗାଁରେ ଏହାର ମୂଲ୍ୟ କିଛି ନାହିଁ। ଗ୍ରାମ୍ୟ ଭୂମି ଆଜି ଯାବତୀୟ ଆବର୍ଜନାରେ ପରିପୂର୍ଣ୍ଣ ହୋଇସାରିଲାଣି। ଗ୍ରାମକୁ ସରୁ ପିଚୁ ରାସ୍ତାଟିଏ ଯାଇଛି ସତ, କିନ୍ତୁ ଗାଁରୁ ନୀତି ନୈତିକତା ସମ୍ପୂର୍ଣ୍ଣ ବିବର୍ଜିତ ହେଇଯାଇଛି। ମୋ ଗାଁର ଯେଉଁ ଅର୍ଦ୍ଧଶିକ୍ଷିତ ଯୁବକମାନେ ମୋ ଗାଁକୁ ବହୁଧା ବିଭକ୍ତ କରିସାରିଲେଣି। ସେମାନେ କିଏ ସୋସିଆଲିଷ୍ଟ, କିଏ କଂଗ୍ରେସୀ, କିଏ ଜନତା, କିଏ ବିଜେପି, ଆଉ କିଏ କମ୍ୟୁନିଷ୍ଟ, ଏଇଭଳି ଭାବରେ ବିଭିନ୍ନ ଝଣ୍ଡା ତଳେ ଆଶ୍ରୟ ନେଲେଣି। ବିଭିନ୍ନ ରାଜନୈତିକ ବ୍ୟକ୍ତିମାନଙ୍କର ହାତ ବାରିସି ସାଜି ସେମାନେ ମୋ ଗାଁରେ କଣ୍ଟା ହେଇସାରିଲେଣି। ମୋ ଗାଁକୁ ଶତଧା ବହୁଧା ବିଭକ୍ତ କରିସାରିଲେଣି। ଏକାଠି ବସି ରଜ ମଉଜ, ଭୋଜି ଭାତ, ଖେଳ କୌତୁକ ଆଜି ମୋ ଗାଁରେ ସାତ ସପନ ହେଇସାରିଛି। ଏଇଭଳି ଭାବରେ ଖେଦୋକ୍ତି ଲେଖକଙ୍କର। ଆଉ ଯେଉଁ ଅବଶିଷ୍ଟ ଯୁବକମାନେ ରହିଲେ, ସେମାନଙ୍କ ସହିତ କି ସାହିତ୍ୟ ଆଲୋଚନା କରିବି? ଭଞ୍ଜ ସାହିତ୍ୟ ଆଲୋଚନା କରିବି ନା ରାଧାନାଥ ସାହିତ୍ୟ ଆଲୋଚନା କରିବି? ଏହା ମଧ୍ୟ ତାଙ୍କର ଆଉ ଏକ ପ୍ରଶ୍ନ। ଫଗୁଣର ଫୁଲେ ଫୁଲେ ମୋ ଗାଁ ସହକାର ଡାଳେ ଗୀତ ଗାଉଥିଲା ଫଗୁଣର ଫୁଲେ ଫୁଲେ କିଶୋରୀ କୋଇଲି, ଚୈତାଳି ରଙ୍ଗ ବୋଳି ସିରି ସିରି ଶୀତୁଆ ସମୀର ମାରୁଥିଲା ରଙ୍ଗ ପିଚକାଳି। ଏଇ ସେଇଭଳି ଶ୍ରାବଣ ମାସରେ ସାରୁବୁଦା ମୂଳେ ବୁଢ଼ୀ ବେଙ୍ଗୁଲିର ଯୋଉ କାନ୍ଦଣା ଶୁଭେ, ଆଉ ଛୋଟ ଡିବିରି ବତି ଜାଳି ଗାଁ ଚାଳିଆ ଘରେ କିଭଳି ଭାବରେ ନୂଆ ଛବି ବହିର ପାଠପଢ଼ା, ସାତ ସପନ ସେ ଗାଁର ସ୍ମୃତି। ଆଜି ସେ ସ୍ମୃତି ଅପାସରା ବୋଲି ଲେଖକ ମଧ୍ୟ ଅଭିମତ ପ୍ରକାଶ କରିଛନ୍ତି। ବିଶେଷ କରି ଗାଁରେ ଏଇ ଯୋଉ ଅର୍ଦ୍ଧଶିକ୍ଷିତ ଯୁବକମାନଙ୍କୁ ନେଇ ତାଙ୍କର ଯୋଉ ମତ ଆଉ ମନ୍ତବ୍ୟ, ତାହା ଅତ୍ୟନ୍ତ ଚିନ୍ତା ଏବଂ ଉଦ୍ବେଗର ବିଷୟ ବୋଲି ମଧ୍ୟ ଲେଖକ ପ୍ରକାଶ କରୁଛନ୍ତି। ସେ କହୁଛନ୍ତି, ରାଜନୈତିକ ମତବାଦ ଅନୁସାରେ ଏମାନଙ୍କର ମଧ୍ୟ ପୁନର୍ଜନ୍ମ ଘଟିଯାଇଛି। ଏମାନେ ମଣିଷରୁ ଏକ ରାଜନୈତିକ ବ୍ୟକ୍ତିତ୍ୱ ପାଲଟି ଯାଇଛନ୍ତି। ମୋ ଗାଁର ଯୋଉ ଭାଇଚାରା ଥିଲା, ମୋ ଗାଁର ସାର ମାଉସୀ, ମୋ ଗାଁର ଗୋବିନ୍ଦା ଭାଇ ଏବଂ ମୋ ଗାଁର ଅପର୍ଣ୍ଣା ମହାନ୍ତି, ମୋ ଗାଁର ଗୁରୁ ଗୋସାଇଁ, ଭାଗବତ ଟୁଙ୍ଗିରେ ସନ୍ଧ୍ୟାରେ ଯୋଉ ଭାଗବତ ପାଠ ପଢା ହଉଥିଲା, ଯୋଉ ଭାଗବତ ପଢା ହଉଥିଲା, ଆଉ କୁଆଡ଼େ ଗଲା ସେ ଭାଗବତ ପାଠ? କାହିଁ କିଛି ନାହିଁ। ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି। ସେ କହିଲେ ପୁଷ୍ପିତ ପଳାଶ ବନ। ଏଠି ପଳାଶ କହିଲେ ଆମେ ବୁଝୁଛେ ପାଳଧୁଆ। ପୁଷ୍ପିତ ଫୁଲରେ, ଅନେକ ଫୁଲରେ ସମ୍ଭାର ହେଇଛି ପାଳଧୁଆ ଗଛ। ପାଳଧୁଆ ଗଛର ଫୁଲ ଯୋଉ, ତାର ରଙ୍ଗ ହଉଛି ଲାଲ। ତେଣୁ ବିଦ୍ରୋହର ବହ୍ନି। ଯୁବକ ରକ୍ତମୁଖା, ଲାଲ ଏବଂ ରକ୍ତ ଏମାନଙ୍କର ଭାରି ପ୍ରିୟ। ଏମାନେ ସ୍ୱଭାବତଃ ବିଦ୍ରୋହୀ। ତେଣୁ ମୋ ଗାଁ ବିଦ୍ରୋହୀମାନଙ୍କର ଚରାଭୂମି ପାଲଟି ଯାଇଛି ବୋଲି ଲେଖକ କହୁଛନ୍ତି। ସ୍ଥଳପଦ୍ମରେ ଦେଖନ୍ତି ଆହବର ରକ୍ତ। ସ୍ଥଳପଦ୍ମ, ସ୍ଥଳଭାଗରେ ଫୁଟିଥିବା ପଦ୍ମର ଆହବରେ ଯୋଉ କହନ୍ତି, ଆହବ ଅର୍ଥ ଏଠି କହନ୍ତି ଯୁଦ୍ଧ, ଆହବର ରକ୍ତ। ସ୍ଥଳପଦ୍ମରେ ସେମାନେ ଦେଖନ୍ତି ଆହବର ରକ୍ତ, ଯୁଦ୍ଧ ଏବଂ ରକ୍ତକେତନ ଏବଂ ଯୁଦ୍ଧର ପତାକା। ଏଇଭଳି ଭାବରେ ଆନତ କୃଷ୍ଣଚୂଡ଼ା ଏବଂ ନଇଁ ଆସିଥିବା। ଏଠି ଆନତ ଶବ୍ଦର ଅର୍ଥ ନଇଁ ଆସିଥିବା, ଅର୍ଥାତ୍ ଯୁଦ୍ଧ ମୁହାଁ ସମରସଜ୍ଜା ମୋ ଗାଁ। ଏମାନେ ବିପ୍ଳବ, ରକ୍ତ ଏବଂ ଲାଲ ଫୁଲକୁ ବେଶୀ ପସନ୍ଦ କରନ୍ତି। ଏହି ଅର୍ଥରେ ଆଉଥରେ ସେ କହୁଛନ୍ତି, ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି। ଫୁଟୁଥିବା ପଳାଶ ଫୁଲ ପାଳଧୁଆ ଗଛରେ ଏମାନେ ଦେଖନ୍ତି ବିଦ୍ରୋହର ବହ୍ନି। ଲାଲ ଏବଂ ରକ୍ତାକ୍ତ ଏମାନଙ୍କ ଚିନ୍ତା ଏବଂ ଚେତନା।
ବିଶେଷ କରି ସ୍ଥଳପଦ୍ମରେ ଦେଖନ୍ତି ଏମାନେ ଆହବର ରକ୍ତ, ସ୍ଥଳପଦ୍ମରେ ଏମାନେ ଯୁଦ୍ଧର ଡାକରା ଦିଅନ୍ତି ଏବଂ ଅନାଗତ ଯୁଗର ରକ୍ତ କେତନ, ନଇଁ ଆସିଥିବା କୃଷ୍ଣଚୂଡ଼ା କୁହାଗଲେ, ଆନତ କୃଷ୍ଣଚୂଡ଼ାରେ ନଇଁ ଆସିଥିବା କୃଷ୍ଣଚୂଡ଼ା, ତାର ଫୁଲ ମଧ୍ୟ ଲାଲ ଏବଂ ହଳଦିଆ, ଏଇ ରଙ୍ଗରେ ସେ କହୁଛନ୍ତି। ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ତେଣୁ ଏଇଭଳି ଭାବରେ ରକ୍ତ ଲଗା ପତାକା, ରକ୍ତ, ବିଦ୍ରୋହ, ବହ୍ନି ଏମାନଙ୍କ ଚିନ୍ତାଧାରାର ପ୍ରମୁଖ ଚିହ୍ନ ହେଇସାରିଛି। ତାହେଲେ ଏମାନଙ୍କ ମଧ୍ୟରେ ଲେଖକଙ୍କର ସ୍ଥାନ କୋଉଠି ବୋଲି ସେ ମଧ୍ୟ ପାଲଟା ପ୍ରଶ୍ନ ପଚାରିଛନ୍ତି। ଯେତେବେଳେ ଗ୍ରାମଭୂମିରେ ଅନେକ ବିବାଦ ହୁଏ, ବାଦ ହୁଏ, ତା ସତ୍ତ୍ୱେ ମଧ୍ୟ ଏମାନେ ଏକତ୍ର ଭାବରେ ବିଭିନ୍ନ ପର୍ବପର୍ବାଣୀକୁ ପାଳନ କରିଥାନ୍ତି ବୋଲି ଲେଖକ କହୁଛନ୍ତି। ନିଦାଘର ନିରାଟ ଝାଞ୍ଜିରେ, ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରହନ୍ତି। ସତରେ ମେଘ ଆସିବ ବୈଶାଖର ପ୍ରଚଣ୍ଡ ରୌଦ୍ରତା ପରେ ମୋ ଫଟାମାଟିର ଫୁଙ୍ଗୁଳା ପିଠି ଆକାଶକୁ ଆଁ କରି ଚାହିଁଥିବ। ଯେତେବେଳେ ଆଦ୍ୟ ଆଷାଢ଼ର ପ୍ରଥମ ବାରିପାତ ଏଇ ଫଟାମାଟିର ଫୁଙ୍ଗୁଳା ପିଠି ଉପରେ ବର୍ଷିଯିବ, ସେତେବେଳେ ମୋ ଓଦା ମାଟିର ପ୍ରଥମ ଗନ୍ଧ ଏବଂ ଓଦା ମାଟିର ଯେଉଁ ସୁଗନ୍ଧ, ତାହା ପୃଥିବୀର ସମସ୍ତ ଅତର ଠାରୁ ମଧ୍ୟ ଅତ୍ୟନ୍ତ ଗନ୍ଧଯୁକ୍ତ ଏବଂ ଅତ୍ୟନ୍ତ ସୁଗନ୍ଧମୟ। ପୃଥିବୀର କୌଣସି ସୁଗନ୍ଧ ତା ସହିତ ସମାନ ହେବ ନାହିଁ। ଜ୍ୟେଷ୍ଠର ଶେଷ ବେଳକୁ ଶ୍ୟାମକୃଷ୍ଣ ମେଘ, ଘନଶ୍ୟାମ ଯୋଉ କୁହାଯାଉଛି, କଳା ରଙ୍ଗର ମେଘ, ଜ୍ୟେଷ୍ଠ ମାସର ଶେଷ ବେଳକୁ କଳା ରଙ୍ଗର ମେଘ ଗିରିରାଜି, ଅସଂଖ୍ୟ ଗିରିମାନଙ୍କର ଉପରୁ, ପର୍ବତ ଶ୍ରେଣୀ ଉପରୁ ଧୀରେ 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 ମୋ ଗାଁ ଆଡ଼କୁ ବର୍ଷି ଆସେ। ରାଶି ରାଶି ଶାଳତରୁ ପରିବେଷ୍ଟିତ ମୋ ଗାଁ ଉପରେ ଅସରାଏ ଦୁଇ ଅସରା ବର୍ଷା ବର୍ଷିଯାଏ। ଏ ଯୋଉ ଗିରି ରାଜି ବୋଲି କୁହାଯାଉଛି, ଗିରି ସମୂହ। ତେଣୁ ଏଇ ବର୍ଷାପାତରେ କଣ ହୁଏ? ଗର୍ଜନ ତର୍ଜନରେ ଦିଗନ୍ତ କମ୍ପାଇ ବାରିପାତରେ ପଲ୍ଲୀଭୂମିକୁ ସିକ୍ତ କରିଯାଏ। ବର୍ଷା ଆସେ ମୋ ଗାଁର ଧୂସର ଭୂମି ଉପରେ, ମୋ ଗାଁର ଶୁଷ୍କ ମାଟିର ଫୁଙ୍ଗୁଳା ପିଠିରେ, ଗିରିରାଜି ଉପରୁ, ଗିରି ସମୂହ ପର୍ବତ ଉପରିଭାଗରୁ ମୋ ଗାଁକୁ ବର୍ଷା ଆସେ ଏବଂ ପ୍ରକାଣ୍ଡ ଗର୍ଜନ ତର୍ଜନ କରି ବର୍ଷିଯାଏ ରାଶି ରାଶି ଶାଳତରୁ ଉପରେ ଏବଂ ଏଇ ଯୋଉ କଳା ରଙ୍ଗର ମେଘ ସ୍ତୂପୀକୃତ ଆକାରରେ ମୋ ଗାଁରେ ବର୍ଷିଯାଏ। ମୋ ଗାଁର ସବୁଜ ଶସ୍ୟ, ମୋ ଗାଁର ଫଟାମାଟିର ଫୁଙ୍ଗୁଳା ପିଠି ହସି ଉଠେ ଏବଂ ତାର ସୁଗନ୍ଧରେ ଚତୁର୍ଦିଗ ମହକି ଉଠେ ବୋଲି ଏଠାରେ ଲେଖକ କହୁଛନ୍ତି। ବାସ୍ତବିକ ମୋ ଗାଁ ଓଦା ମାଟିର ଗନ୍ଧ, ସେ କହିଲେ ସିକ୍ତ ମାଟି, ମୋ ସିକ୍ତ ମାଟିର ସୁଗନ୍ଧ, ଓଦା ହେଇଥିବା, ପ୍ରଥମ କରି ଓଦା ହେଇଥିବା ମାଟିର ଗନ୍ଧ ଏବଂ ବନ୍ୟଜୁଥିର ପରିମଳ। ବନ୍ୟଜୁଥି କହିଲେ ଜୁଇ ଫୁଲ, ଜୁଇ ଫୁଲର ସୌରଭ ଏବଂ ଓଦା ମାଟିର ପ୍ରଥମ ଗନ୍ଧରେ ଆରମ୍ଭ ହୁଏ ଗଣପର୍ବ ଓଡ଼ିଶାର, ଯାହାକୁ କୁହାଯାଏ ରଜ ପର୍ବ। ବିଶେଷ କରି କ୍ଳାନ୍ତ, ସିକ୍ତ ଏବଂ ଶ୍ରମିକମାନଙ୍କର, କୃଷକମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଧରଣୀ ସବୁଜିମା ହୁଏ ଏବଂ ପରେ ପରେ ଆସେ ହେମନ୍ତ ଋତୁ। ହେମନ୍ତର ଯୋଉ ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟ ଯୋଉ କୁହାଯାଉଛି, ସ୍ୱର୍ଣ୍ଣ ଶୀର୍ଷ ବୋଲି କୁହାଯାଉଛି, ସୁନା ଯାହାର ଅଗ୍ରଭାଗରେ ଥାଏ ତାହାକୁ କୁହାଯାଏ ସ୍ୱର୍ଣ୍ଣ ଶୀର୍ଷ। ଏଠି ଧାନକୁ ବୁଝାଉଛି। ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ, ହେମନ୍ତର ଶୀତରେ ଏଇ କର୍ମ ଯୋଜନାରେ କୌଣସି ସ୍ଥାନରେ ଭାଗ ନେବା ପାଇଁ ମୋର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକ ଶକ୍ତିର ଅଭାବ ଅଛି। ମୋର ଭୌତିକ ଶକ୍ତିର ଅଭାବ ନାହିଁ, କିନ୍ତୁ ମୋର ନୈତିକ ଶକ୍ତିର ଅଭାବ ଅଛି ବୋଲି ଏଠାରେ ଲେଖକ ନିଜେ ମଧ୍ୟ ତାଙ୍କର ଅଭିମତ ପୋଷଣ କରୁଛନ୍ତି। ଏଣୁ ମୁଁ ଜନ୍ମଭୂମିର ଖାଲି ମନରୁ ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହୋଇପଡୁଛି। ଏବଂ ଲେଖକଙ୍କର ବଡ଼ ଦୁଃଖ ଓ ଅବସୋସ। ସେ କହୁଛନ୍ତି, ଯେଉଁଠି କୃଷକ ତାର ସମସ୍ତ ସଞ୍ଚିତ ଶକ୍ତିକୁ ବ୍ୟୟ କରି ଏଇଭଳି ଫସଲ ଫଳେଇଥାଏ, ସେଭଳି ଶୃଙ୍ଖଳିତ କର୍ମ ଯୋଜନାରେ ମୋର ମଧ୍ୟ ସ୍ଥାନ ନାହିଁ। ଗ୍ରୀଷ୍ମରେ ହେଉ, ହେମନ୍ତରେ ହେଉ, ଶୀତରେ ହେଉ, ଏ ସମସ୍ତ କର୍ମ ଯୋଜନାରେ ଯଦିଓ ଭୌତିକ ଶକ୍ତି ସାହାଯ୍ୟରେ ମୁଁ ସେମାନଙ୍କୁ ସାହାଯ୍ୟ କରିପାରିବି, କିନ୍ତୁ ମୋର ନୈତିକ ଶକ୍ତି ନାହିଁ ସେମାନଙ୍କ ସହିତ ସହଯୋଗ କରି ଏଇଭଳିଆ ଏଇ ପ୍ରକାର କର୍ମ ଯୋଜନାରେ, ଶୃଙ୍ଖଳିତ କର୍ମ ଯୋଜନାରେ ମୁଁ ଆଉ ସାମିଲ ହେଇପାରିବି। ଏଥିପାଇଁ ତାଙ୍କର ଖେଦୋକ୍ତି, ତାଙ୍କର ଦୁଃଖ। ଏବଂ ସେ ମଧ୍ୟ କହୁଛନ୍ତି ଏଇଭଳି ଭାବରେ, ମୁଁ ଖାଲି ଭୌତିକ ଶକ୍ତିରୁ ନୁହେଁ, କର୍ମରୁ ଏବଂ ମନରୁ ଏବଂ ଧର୍ମରୁ, ସବୁ କ୍ଷେତ୍ରରୁ ମଧ୍ୟ ମୁଁ ଗାଁ ସହିତ ବିଚ୍ୟୁତ ହୋଇପଡୁଛି। ଏହା ଅବସୋସ। ମଣିଷ ଏକ ଯୁକ୍ତିବାଦୀ ଜୀବ ହେଇପାରେ। ଲେଖକଙ୍କର ଅଭିମତ ଅନୁଯାୟୀ ମଣିଷ ଏକ ଯୁକ୍ତିବାଦୀ ଜୀବ ହେଇପାରେ, କିନ୍ତୁ ଅଧିକାଂଶ କ୍ଷେତ୍ରରେ ସେ ଗତାନୁଗତିକତାର ଦାସ। ପ୍ରଚଳିତ ପରମ୍ପରାର ଶଗଡ଼ଗୁଳା ଯୋଉ ଯାହା ମାଧ୍ୟମରେ ଆମର ପୂର୍ବଜମାନେ ଗତି କରି ଆସୁଛନ୍ତି, ଆମେ ମଧ୍ୟ ସେଇ ପରିମାଣରେ ଗତି କରୁଛୁ। ଏଇଭଳି ଭାବରେ ଲେଖକ କହୁଛନ୍ତି। ଆଭିଜାତ୍ୟର ଚିହ୍ନ ବୋଲି ବିବେଚିତ ନିରର୍ଥକ ନେକ୍ ଟାଇକୁ ମଧ୍ୟ ଛାଡ଼େ ନାହିଁ। ତାର ଯୋଉ ଆଭିଜାତ୍ୟ ପଣିଆ, ଘରେ ଉପାସ ଥାଉ, ଘରେ ପକେଟରେ ଦିଅଣା ନଥାଉ, କିନ୍ତୁ ଆଭିଜାତ୍ୟର ନେକ୍ ଟାଇ ଯୋଉ କୁହାଯାଉଛି, ବେକବନ୍ଧା ଯୋଉ ନେକ୍ ଟାଇ ଯୋଉ କୁହାଯାଉଛି, ସମ୍ଭ୍ରାନ୍ତ ପଣିଆ, ଆଭିଜାତ୍ୟ ପଣିଆ ଏବଂ ଏକ ଉଚ୍ଚସ୍ତରର ମଣିଷ ବୋଲି ବିବେଚିତ ହେବାର ଯୋଉ ସାଙ୍କେତିକ ଯୋଉ ସଂକେତ ବା ଚିହ୍ନ ତାକୁ କୁହାଯାଏ ଆଭିଜାତ୍ୟର ନେକ୍ ଟାଇ, ତାକୁ ମଣିଷ ଛାଡ଼େ ନାହିଁ। କାୟ କ୍ଲେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ, ତାହେଲେ ଏପରି ଅର୍ଥପୂର୍ଣ୍ଣ ଆଭିଜାତ୍ୟକୁ ଚିହ୍ନିବ କିଏ ବା କାହିଁକି ଛାଡ଼ିବ? ସମସ୍ତ ଶିକ୍ଷିତ କାୟ କ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି, କିନ୍ତୁ ସମସ୍ତ ଶିକ୍ଷିତ ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ।
ସମସ୍ତ ଶିକ୍ଷିତମାନେ କାୟ କ୍ଲେଶ ସହିବା ପାଇଁ ଅକ୍ଷମ ନୁହନ୍ତି, କିନ୍ତୁ ସମସ୍ତ ଶିକ୍ଷିତ ଆଭିଜାତ୍ୟ ଶ୍ରେଣୀର। ଆମେ ଆଭିଜାତ୍ୟକୁ ଛାଡ଼ିପାରିବା ନାହିଁ, ଆମେ କିନ୍ତୁ ଶାରୀରିକ ଶ୍ରମକୁ ଛାଡ଼ିପାରିବା। ଅର୍ଥାତ୍ କୁହାଯାଉଛି, ଗ୍ରାମର ଜଣେ ଅର୍ଦ୍ଧଶିକ୍ଷିତ ବ୍ୟକ୍ତି ଅନ୍ୟମାନଙ୍କୁ ଠକି ଦେଇ କହୁଥାଏ, ମୁଁ ଜଣେ ଶିକ୍ଷିତ ବ୍ୟକ୍ତି, ଏ କାମ କରିବା ମୋ ପାଇଁ ସମ୍ଭବ ନୁହେଁ, ମୁଁ ଏ ନିମ୍ନମାନର କାମ କରିପାରିବି ନାହିଁ, କାରଣ ମୁଁ ଜଣେ ଶିକ୍ଷିତ ବ୍ୟକ୍ତି। ଶିକ୍ଷାରେ କେଉଁଠି ଲେଖାଯାଏ ନାହିଁ ଯେ ଜଣେ ଶିକ୍ଷିତ ବ୍ୟକ୍ତି କୃଷି କ୍ଷେତ୍ରରେ ତା ବାପାଙ୍କୁ ସାହାଯ୍ୟ କରିବ, ତା ଭାଇଙ୍କୁ ସାହାଯ୍ୟ କରିବ କିମ୍ବା ରୋଷେଇଶାଳାରେ ନିଜ ମାଆଙ୍କୁ ମଧ୍ୟ ସାହାଯ୍ୟ କରିପାରିବ, ଏଭଳି ନିଜର ଗାଈ ଗୋରୁଙ୍କର ସେବା ଯତ୍ନ ବି ନେଇପାରିବ। କିନ୍ତୁ ଆଭିଜାତ୍ୟ ଏଭଳି ଏକ ପରମ୍ପରାବାଦ, ରୂଢ଼ିବାଦ ଆମ ସମାଜ ପାଇଁ ଥୋଇଛି। ଶିକ୍ଷିତ ବ୍ୟକ୍ତିମାନେ କୃଷିଜୀବୀଙ୍କର କାର୍ଯ୍ୟ କରିବା ପାଇଁ ନାପସନ୍ଦ କରିଥାନ୍ତି ଏବଂ ନିଜର ମାନ ସମ୍ମାନ ନଷ୍ଟ ହୋଇଯିବ ଭାବି ସେମାନେ ଏହି କାମରୁ ବିରତ ରୁହନ୍ତି ବୋଲି ଲେଖକ ନିଜର ଅଭିମତ ପ୍ରକାଶ କରିଛନ୍ତି। ଲେଖକ ବିଷୋଦ୍ଗାର କରିଛନ୍ତି ଆମ ଗ୍ରାମ୍ୟ ଅର୍ଥନୀତିକୁ, ଆମ ଗ୍ରାମ୍ୟ ସମାଜ ଜୀବନକୁ, ଆମ ଗ୍ରାମ୍ୟର ଧର୍ମଧାରାକୁ ପ୍ରଭାବିତ କରୁଥିବା ଆମ ଗ୍ରାମର ଅର୍ଦ୍ଧଶିକ୍ଷିତ ଏହି ନବ୍ୟ ଉଦାରବାଦୀ ଯୁବକମାନେ, ଯେଉଁମାନେ ରାଜନୀତିର ହୀନ ଚକ୍ରାନ୍ତର ଶିକାର ହେଉଛନ୍ତି ଏବଂ ରାଜନୈତିକ ବ୍ୟକ୍ତିବିଶେଷମାନଙ୍କର ଗୋଟି ସାଜି ସେମାନେ ଗ୍ରାମକୁ ବହୁଧା ବିଭକ୍ତ କରୁଛନ୍ତି ଏବଂ ବିଭିନ୍ନ ବାଦରେ ବିଭକ୍ତ କରୁଛନ୍ତି, ଯାହାଫଳରେ କି ମୋ ଗାଁର ଶାନ୍ତ ସବୁଜମୟ ପରିବେଶ ନଷ୍ଟ ହୋଇସାରିଛି ଏବଂ ଧ୍ୱଂସ ଆଡ଼କୁ ଆଗଉଛି ଏବଂ ଏକ ପରିବାରତ୍ୱ ଚିନ୍ତାଧାରା ଆଜି ଖଣ୍ଡ ଖଣ୍ଡ ହୋଇଯାଉଛି ବୋଲି ଲେଖକ ଖେଦୋକ୍ତି ପ୍ରକାଶ କରୁଛନ୍ତି। ଏବଂ ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।